Welcome, ମୁଁ କାହ୍ନା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଏବେ ମୁଁ ଅଛି ଏଇଠି ଗନ୍ଧମାର୍ଦ୍ଦନ ପର୍ବତ ଉପରେ। ଆଉ ଗନ୍ଧମାର୍ଦ୍ଦନ ପର୍ବତ ମାନେ ଆପଣ ଜାଣିଥିବେ, ଏଇ ପ୍ଲେସ୍ଟା ହେଉଛି ହରିଶଙ୍କର। ଆମର ହରି ଏବଂ ଶଙ୍କରଙ୍କର ଏଇଟା ହେଉଛି ଜାଗା। ଏଇ ଗନ୍ଧମାର୍ଦ୍ଦନର ଏଇ ପର୍ବତର ଏଇପଟ ସାଇଡ଼୍ ରହିଲା ଆମର ହରିଶଙ୍କର ମନ୍ଦିର, ଆଉ ୟାର ଆର ପାର୍ଶ୍ୱରେ ରହିଲେ ଆମର ନୃସିଂହନାଥ। ଆଉ ଆଜି ଆମେମାନେ ଆସିଛୁ, ଏଇଟା ହେଉଛି ଆମର ଗୋଟେ ଫ୍ୟାମିଲି ଟ୍ରିପ୍, ମାନେ କହିବାକୁ ଗଲେ ଫାଷ୍ଟ ଫ୍ୟାମିଲି ଟ୍ରିପ୍। ପଛପଟେ ଯାଉଛନ୍ତି ମୋ ବାପା, ଆଗରେ ବୋଉ, ତାପରେ ଆଗରେ ମୋର ଦୁଇ ଭଉଣୀ। ଦେଖନ୍ତୁ, ଆଉ ସେଇଠି ରହିଲେ ମୋର ଦୁଇ ନାନୀ ଆଉ ଦୁଇ ଭଣଜା, ଗୋଟେ ବୋଲି ଭାଣିଜୀ। ଆଉ ଆମର ବଡ଼ ଭେଣେଇ ସେଇପଟ ସାଇଡ଼୍ରେ ଅଛନ୍ତି। ଏଇଟା ହେଉଛି ଆମର ହରିଶଙ୍କର ମନ୍ଦିରର ପ୍ରବେଶ ପଥଟା। ଏଇପଟେ ରହିଲା ହରିଶଙ୍କର ମନ୍ଦିର ପୁଲିସ କାର୍ଯ୍ୟାଳୟ। ଏପଟେ କିଛିଟା ଛୋଟ ଛୋଟ ଦୋକାନ ଅଛି। ଆଉ ସେଇପଟେ ରହିଲା ଆମର ବଜରଙ୍ଗବାଲି। ଏଇଠି ଜୋତା ଷ୍ଟାଣ୍ଡ ଅଛି। ଏଇଟା ଆମେ ଆମର ସବୁ ଜୋତା ବ୍ୟାଗ୍ ରଖି ଏଇପଟେ ଯିବା ଏଣ୍ଟ୍ରାନ୍ସରେ। ଥଣ୍ଡା ଲାଗିବନି ଏଇଟା ଏ ପାଣି। ଏଇଟା ହେଉଛି ଶ୍ରୀ ଶ୍ରୀ ହରିଶଙ୍କର ମହାପ୍ରଭୁଙ୍କ ଅନ୍ନ ଭୋଗ ବିକ୍ରୟ କେନ୍ଦ୍ର। 12ଟାରୁ 4ଟା ପର୍ଯ୍ୟନ୍ତ ଏଇଠି ହରିଶଙ୍କରଙ୍କର ପ୍ରସାଦ ମିଳେ। ନାଇଁ, ଅଲିବିଲା ହେଇଯାଇଛି। ଏଇପଟ ସାଇଡ଼୍ ରହିଲା ହରିଶଙ୍କର ମନ୍ଦିର, ଆଉ ଏଇପଟେ ରହୁଛି ସେ ଯେଉଁ ଝରଣାଟା। ଏଇଟା କେତେଟା ଯାତ୍ରୀ ବିଶ୍ରାମ ଗୃହ ବି ଏମାନଙ୍କର ଅଛି। 1, 2, 3, 4। ଏଇଟା ଗୋଟେ 1, ଏଇଟା 2, ସେଇଟା 3, ତା ପାଖରେ 4 ଆଉ ଗୋଟେ ଅଛି। ଆଉ ଏଇଠି ଗୋଟେ I love Harishankar ବି ଲେଖା ହେଇଛି। ବର୍ଷା ଦିନେ ଏଇ ଏରିଆ ପୁରା ପାଣିରେ ଫୁଲ୍ ହେଇଯାଏ। ବର୍ଷା ଦିନେ ଏଠି ଆହୁରି ଅଧିକ ପାଣି ଯାଏ। ଆଉ ଏଇଠି ଗାଧୋଇ ସାରିଲା ପରେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଏଇଠି ତାଙ୍କର ଗୋଟେ ଅଛି କକ୍ଷ। ଏଇପଟଟା ହେଉଛି ମହିଳାମାନଙ୍କ ପାଇଁ, ସରି, ଏଇ ପଟା ହେଉଛି ମହିଳାମାନଙ୍କ ପାଇଁ। ଆଉ ଏଇଟା ଆକ୍ଚୁଆଲି ମହିଳାମାନଙ୍କ ପାଇଁ, ଏଇ ଦୁଇଟା ଯାକ ହିଁ ମହିଳାମାନଙ୍କ ପାଇଁ। ସେଇପଟ ଗୁଡ଼ା ହେଉଛି ଟୋଟାଲ ଉପରେ ଗନ୍ଧମାର୍ଦ୍ଦନ ପର୍ବତ। ଆମେ ଏବେ ସେଇପଟ ସାଇଡ଼ରେ ଥିଲୁ, ହରିଶଙ୍କର ପଟେ। ଏବେ ଯାଉଛୁ ନୃସିଂହନାଥ ପଟକୁ। ଆଉ ଆଜିର ପାଗ ଏଇଭଳିଆ କିଛି ଦେଖିବାକୁ। ବ୍ଲଗ୍ କରିବା ଗୋଟେ। ତେଲ ମାନେ ଏବେ ଆମେ ଆସିକି ପହଞ୍ଚିଗଲୁ ନୃସିଂହନାଥରେ। ଏଇଟା ହେଉଛି ହନୁମାନ ବାଟିକା। ଏଇଟା ହେଉଛି ତାଙ୍କ ଭୋଗ ମଣ୍ଡପ। ଆଗ ଟିକେଟ୍ କାଟିବାକୁ ପଡ଼େ ଏଠି। ଆସିଲା।
ଟୁନି, ଟୁନି, ତୁ ନେଲୁ ପରା ଫେରେ।
ତାକେ ବାଡ଼େଇଲା।
ହେଠି ଉପରେ ଶୋଇଛନ୍ତି, ଉପରୁ ଗୋଟେ ଦିଟା ଫିକି ଦଉନ ଏଠି ଛୁଆଟା।
ହଁ, ଆସିଲା।
ଛୁଆ ବି ପତର ଚୋବଉଛି। ଆଉ ଦେଖି ନାହାନ୍ତି ଏବେ। ଉପରେ, ଉପରେ, ଉପରେ ଦେଖ, ଉପରେ ଟିକେ ଦିଅ।
ଆସିବା ସେ।
ଏଠି ପଛରେ
ଧରି ତାକୁ।
ଛୁଆ ଲାଗି ଗୋଟେ ମାଗୁଛି। ହେଇ ଉପରେ ଦଉନ। ହେଠି ଆଇଲେ, ଆଇଲେ, ଆଇଲେ।
ମନ୍ଦିର ଏଇଠି 12ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରୁହେ। ତେଣୁକରି ବାଧ୍ୟ କରନ୍ତି, ଏଇଟା ଗୋଟେ ଲେଖିଛନ୍ତି ସେମାନେ। ଆମେ ଠିକ୍ ଆସିକି ପହଞ୍ଚିଲୁ 11ଟା 55ରେ। ଆଉ ଭାଗ୍ୟ ଭଲ, ଏଇଠି ଦର୍ଶନ ହେଇଗଲା। ବାକି ସେଇ ଉପରକୁ ଯାଇହେବନି, ଉପରେ ଦର୍ଶନ ସେମାନେ କାଢ଼ୁଛନ୍ତି ପଳେଇ ଆସ ବୋଲି। ବାକି ଆଉ କ'ଣ କ'ଣ ଏଇଠି ଦେଖିବାର ଜାଗା ଦେଖିଦେବା ଟିକେ।
Welcome Chaldhar. ଏଇଟା ଆଉ ଗୋଟେ ୱାଟରଫଲ୍ ଏଇଠି। ତାପରେ ସୀତାକୁଣ୍ଡ ୟା ପଛରେ ଅଛି, ସୀତାକୁଣ୍ଡ ଉପରେ ତାପରେ ଭୀମଧର ଅଛି। ଏତେ ବାଟ କିନ୍ତୁ ଆମେ ଚାଲିକି ଯାଇପାରିବୁନି, ସେଥିଲାଗି ଆମେ ଏଇଠି ହିଁ ରହିଗଲୁ। ଆଉ ଏଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତର ବିପରୀତ ପାର୍ଶ୍ୱରେ ରହୁଛି ଆପଣଙ୍କର ହରିଶଙ୍କର, ଯେଉଁଟାକୁ ଆପଣମାନେ କିଛି ସମୟ ପୂର୍ବରୁ ଆମେ ଯାଇଥିଲୁ। ଆଉ ଏଇ ପାହାଡ଼ରେ ବାଟ ଅଛି, ମୁଁ ତ ଠିକ୍ ସେ ମୋତେ ଜଣା ନାହିଁ। ଆମ ଭେଣେଇ ଯାହା କହୁଥିଲେ, ଏଇପଟୁ ଯଦି ଆପଣ ଯାଉଛନ୍ତି ମୁଣ୍ଡିଆ ପଟେ, ତାହେଲେ ଏଇଠୁ ହରିଶଙ୍କରର ଡିଷ୍ଟାନ୍ସ ହେଉଛି 12 କିଲୋମିଟର। ଏଇଠି ଗୋଟେ ସୁନ୍ଦର ଭାବରେ ଏଇଠି ଲେଖା ହେଇଛି ଆମର ନୃସିଂହନାଥ। ଆଉ ତାର ଠିକ୍ ଅପୋଜିଟ୍ରେ ଏଟା ରହିଛି ଗୋଟେ ମହାଭାରତର ଗୋଟେ ଛୋଟ ତିଆରି କରାହେଇଛି। ଏଇପଟେ ଅଛି ହସ୍ତିନା ରାଜଦରବାର। ତାପରେ ଏଇଠି ପିତାମହ ଭୀଷ୍ମ ସର ସଜା ଯାଇଛନ୍ତି ଆଉ ସାଇଡ଼ରେ ଗଙ୍ଗା ମାତା ଛିଡ଼ା ହେଇଛନ୍ତି। ଆଉ ଏଇଟା ମୋତେ ଯାହା ଲାଗୁଛି, ଏଇଟା ବୋଧେ ଅଭିମନ୍ୟୁ ଚକ୍ରବ୍ୟୁହ ହେଉଛି। ଆଉ ସେଇପଟେ ବାହାରେ କ'ଣ ଗୋଟେ ତିଆରି ଚାଲିଛି ଏବେ ବି। ଆଉ ଏଇପଟେ ଆମର ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କର ରଥ ଏଇଟା। ଆଉ ସେଇପଟେ ବେଲାଳ ସିଂହ। ଟୋଟାଲ ଉପରେ ଏମିତି ଏଇଟା ଗୋଟେ ବନା ହେଇଛି, ମାନେ ବନା ଚାଲିଛି ଏବେ ବି, ସରିନି ଏଇଟା। ଆଉ ଏଇଠି ଲେଖା ହେଇଛି କୋଉଠୁ କାହାର ଦୂରତା କେତେ, ନୃସିଂହନାଥ ମନ୍ଦିର ତୀର୍ଥସ୍ଥାନ ଦୂରତା। ଏଇଟା ସ୍କ୍ରିନସଟ୍ ନେଇକି ଆପଣମାନେ ରଖିପାରିବେ। ଏଇଟା ବି ଆଉ ଗୋଟେ ସ୍କ୍ରିନସଟ୍ କରି ରଖିପାରିବେ। ଏଇଟା ଗୋଟେ ରହୁଛି ଆମର ରୋଡ଼ ମ୍ୟାପ୍। ଏଇପଟେ ଦେଖ, ମୋ ଭଣଜା ଭାଣିଜୀମାନଙ୍କର ଏପଟେ ଫଟୋ ସୁଟ୍ ତାଙ୍କ ଭିତରେ ଚାଲିଛି। ଇଏ ମୋ ଭାଣିଜୀ, ଇଏ ସାନ ଭଣଜା, ଇଏ ବଡ଼ ଭଣଜା। ସେ ବାଘ କହୁଛି ହିଆଡ଼କୁ ଦେଖିବନି। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 5:30। ଆମେ ଏବେ ସମସ୍ତେ ଯାହା ଦେଖୁଥିଲେ ଭିଡ଼ିଓରେ, ହୋଲ୍ ଫ୍ୟାମିଲି ବୁଲିବାକୁ ଯାଇଥିଲୁ ଆଜି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହୋଲ୍ ଫ୍ୟାମିଲି ଆଜି ବୁଲିବାକୁ ଯାଇଥିଲୁ। ଏବେ ଆସିକି ପହଞ୍ଚିଲୁ ଘରେ। ଆଉ ଯଦି ଆପଣମାନେ ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେବେ ଆଉ ତା ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍ଟାକୁ ଅନ୍ ରଖିକି ଯିବେ, ସୋ that କି ଆପଣଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ।